ଜୟ ଶ୍ରୀରାମ ବନ୍ଧୁଗଣ, ବାଳି ଏକ ଏମିତି ଯୋଦ୍ଧା ଥିଲା, ବାଳି ସମ୍ମୁଖକୁ ଯେକୌଣସି ଯୋଦ୍ଧା ଆସିଲେ ବି ବାଳି ତାଙ୍କ ଦେହରୁ ଅଧା ଶକ୍ତି ନିଜ ଦେହକୁ ଟାଣି ନେଇ ତାଙ୍କୁ ପରାସ୍ତ କରିଦେଉଥିଲା। ବାଳି ସଦା ସର୍ବଦା ପ୍ରଭୁ ହନୁମାନଙ୍କ ସହିତ ପ୍ରତିସ୍ପର୍ଦ୍ଧା କରିବା ପାଇଁ ଚାହୁଁଥିଲା ବା ସଦା ସର୍ବଦା ବାଳି ହନୁମାନଙ୍କ ସହିତ ସମାସ୍କାନ୍ତ ହେବା ପାଇଁ ଚାହୁଁଥିଲା। କିନ୍ତୁ ପ୍ରଭୁ ହନୁମାନଙ୍କ ଶକ୍ତି ଆଗରେ ବାଳିଙ୍କ ଶକ୍ତି କିଛି ବି ନଥିଲା। ସେଥିପାଇଁ ବାଳି କଠୋର ତପସ୍ୟା କରି ଇନ୍ଦ୍ରଦେବଙ୍କ ଠାରୁ ବର ପାଇଥିଲେ ଯେ ଯେକୌଣସି ବି ଯୋଦ୍ଧା ବାଳିଙ୍କ ସମ୍ମୁଖକୁ ଆସି ବାଳିଙ୍କି ଆହ୍ୱାନ କରିବ, ବାଳି ତାଙ୍କ ଦେହରୁ ଅଧା ଶକ୍ତି ନିଜ ଦେହକୁ ଟାଣି ଆଣି ସେ ବିଜୟ ହେଇଯିବେ। କିନ୍ତୁ ଏମିତି କ'ଣ ହେଇଥିଲା ଯେ ବାଳି ଏତେ ଶକ୍ତିଶାଳୀ ହୋଇ ମଧ୍ୟ ପ୍ରଭୁ ହନୁମାନଙ୍କ ପାଖରେ ତାଙ୍କ ପ୍ରାଣର ଭିକ୍ଷା ମାଗିଥିଲା ବା ହନୁମାନଙ୍କୁ ଭୁଲ ମାଗିଥିଲା, ଆଜି ଆମେ ସେଇ ବିଷୟରେ ଜାଣିବା। ବାଳି ଏତେ ଶକ୍ତିଶାଳୀ ଥିଲେ ଯେ ବାଳିକି ଯିଏ କୌଣସି ବି ଯୋଦ୍ଧା ଆସି ଆହ୍ୱାନ କରୁଥିଲେ, ବାଳି କିଛି ନ ବୁଝି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଓହ୍ଲେଇ ପଡୁଥିଲେ। ସେମିତି ଗୋଟେ ରାକ୍ଷସ ଆସି ଷଣ୍ଢ ବେଶରେ ବାଳିଙ୍କି ଆହ୍ୱାନ କଲା, ଆଉ ବାଳି ଯେତେବେଳେ ତା ସହିତ ଯୁଦ୍ଧ କଲେ, ସେ ରାକ୍ଷସ ଧୀରେ ଧୀରେ ପଛକୁ ପଛକୁ ଯାଇ ଗୋଟେ ଗୁମ୍ଫା ଭିତରକୁ ପଳେଇଲା। ବାଧ୍ୟ ହୋଇ ବାଳି ସେ ଗୁମ୍ଫା ଭିତରକୁ ଯିବା ପାଇଁ ବାଧ୍ୟ ହେଲେ ସେ ରାକ୍ଷସର ବଧ କରିବା ପାଇଁ। ଆଉ ବାହାରେ ସୁଗ୍ରୀବଙ୍କୁ ଜଗେଇ ଦେଇ ଗଲେ, ଯେପର୍ଯ୍ୟନ୍ତ ମୁଁ ନ ଫେରିଛି ତୁମେ ଏ ଦ୍ୱାର ପାଖରେ ଠିଆ ହେଇଥିବ। ଏମିତି ଅନେକ ଦିନ ସୁଗ୍ରୀବ ଅପେକ୍ଷା କଲେ, କିନ୍ତୁ ବାଳି ବାହାରକୁ ଆସିଲେ ନାହିଁ। ତ ଏମିତି ଗୋଟିଏ ବର୍ଷ ବିତିଗଲାଣି। ଯେମିତି ଦିନେ ଦେଖିଲେ ସୁଗ୍ରୀବ କି ଗୋଟେ ବଡ଼ ଚିତ୍କାର ଶୁଭିଲା ଆଉ ରକ୍ତର ଧାର ଗୁମ୍ଫାର ବାହାରକୁ ଆସିଲା। ସୁଗ୍ରୀବ ଭାବିଲେ କି ବାଳି ଭାଇଙ୍କର ବୋଧେ ବଧ ହେଇଯାଇଛି, ସେ ରାକ୍ଷସ କରିଦେଇଛି, ନହେଲେ ଏ ରକ୍ତ କୁଆଡ଼ୁ ଆସିଲା? ତ ସେଥିପାଇଁ ସୁଗ୍ରୀବ ଭାବିଲେ କି ଯଦି ଏ ରାକ୍ଷସ ମୋ ଭାଇ ବାଳିଙ୍କର ଏତେ ଶକ୍ତିଶାଳୀ ହୋଇ ମଧ୍ୟ ତାଙ୍କର ବଧ କରିଦେଲା, ତ ସିଏ ମୋ ରାଜ୍ୟବାସୀଙ୍କୁ ମଧ୍ୟ ବହୁତ କ୍ଷତିଗ୍ରସ୍ତ କରିବ। ସେଥିପାଇଁ ସେ ଗୋଟେ ବଡ଼ ପଥର ଆଣିକିରି ସୁଗ୍ରୀବ ଦ୍ୱାର ବନ୍ଦ କରିଦେଲେ ସେ ଗୁମ୍ଫାର, ଆଉ ସେଠୁ ଚାଲି ଆସିଲେ। ଚାଲି ଆସିଲା ପରେ ବହୁତ ବାଧ୍ୟବଶତଃ ତାଙ୍କୁ ରାଜଗାଦିରେ ବସିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ବାଳି ସେ ରାକ୍ଷସର ବଧ କରି ଗୁମ୍ଫା ଭିତରୁ ବାହାରିକି ଆସିଲେ, ତ ଦେଖିଲେ ସୁଗ୍ରୀବ ମୋ ରାଜଗାଦିରେ ବସିଛନ୍ତି। ସେ ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ ଆଉ ସୁଗ୍ରୀବଙ୍କୁ ପ୍ରହାର କରିବାକୁ ଲାଗିଥିଲେ ବା ସୁଗ୍ରୀବଙ୍କ ଉପରକୁ ଆକ୍ରମଣ କରିଦେଲେ। ସୁଗ୍ରୀବ ଯେତେ ପ୍ରକାରରେ ବି କହିଲେ, ବାଳି କିଛି ବି ବୁଝିବାକୁ ରାଜି ନଥିଲେ। ସେଥିପାଇଁ ସେଇଠି ପ୍ରଭୁ ହନୁମାନ ଆସି ପହଞ୍ଚିଲେ ଆଉ ସୁଗ୍ରୀବକୁ ବଞ୍ଚେଇକିରି ଋଷିମୁଖ ପର୍ବତ ପଠେଇଦେଲେ। କାହିଁକି ନା ଋଷିମୁଖ ପର୍ବତ ବାଳି ଯାଇପାରିବ ନାହିଁ, କାହିଁକି ନା ଗୋଟେ ରାକ୍ଷସକୁ ମାରିକିରି ଋଷିମୁଖ ପର୍ବତରେ ବାଳି ଫୋପାଡ଼ି ଦେଇଥିଲେ। ଋଷି ମତଙ୍ଗଙ୍କର ତପସ୍ୟା ଭଙ୍ଗ ହୋଇଯାଇଥିଲା। ସେଥିପାଇଁ ଋଷି ମତଙ୍ଗ ବାଳିକି ଅଭିଶାପ ଦେଇଥିଲେ ଯେ ଯେବେ ବି ତୁମେ ଏ ଋଷିମୁଖ ପର୍ବତରେ ତୁମ ପାଦ ରଖିବ, ସଙ୍ଗେ ସଙ୍ଗେ ତୁମ ମୁଣ୍ଡ ସହସ୍ର ଖଣ୍ଡରେ ପରିବର୍ତ୍ତନ ହେଇଯିବ ବା ତୁମର ବଧ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ବାଳି କେବେ ହେଲେ ଋଷିମୁଖ ପର୍ବତରେ ତାଙ୍କ ପାଦ ରଖିପାରିବେ ନାହିଁ ବା ଋଷିମୁଖ ପର୍ବତ ଯାଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ହନୁମାନ ପଠେଇଦେଲେ ସୁଗ୍ରୀବଙ୍କୁ ଯେ ତୁମେ ଋଷିମୁଖ ପର୍ବତ ପଳାଅ। ଯେମିତି ଋଷିମୁଖ ପର୍ବତ ସୁଗ୍ରୀବ ପଳେଇଲେ, ଏପଟେ ବାଳି ବହୁତ ବ୍ୟଥିତ, ବହୁତ ଚିନ୍ତିତ ହେଇଗଲେ ଯେ ମୁଁ ସୁଗ୍ରୀବର ବଧ କେମିତି କରିବି। ତ ଦିନେ ଏମିତି ସକାଳେ ତାଙ୍କୁ ଚିନ୍ତା ଆସିଲା କି ଗୋଟିଏ ଉପାୟ ଅଛି, ମୁଁ ସୁଗ୍ରୀବର ବଧ କରିପାରିବି। ବାଳି ପ୍ରଭୁ ହନୁମାନଙ୍କ ଭଳି ଉଡ଼ି ନ ପାରୁଥିଲେ ମଧ୍ୟ ସେ ଗୋଟିଏ ଗୋଟିଏ ଡିଆଁରେ ବହୁତ ବାଟ ପଳେଇ ଯାଉଥିଲେ। ଯେମିତିକି ସେ ତାଙ୍କ ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ବନ୍ଦନ ଯେତେବେଳେ କରନ୍ତି, 7 ସମୁଦ୍ରର ପାଣି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି। ଏତେ କମ ସମୟ ଭିତରେ ସେ 7 ସମୁଦ୍ରର ପାଣିରେ ସନ୍ଧ୍ୟା ବନ୍ଦନ କରିନିଅନ୍ତି। ଏଇଥିରେ ଆପଣମାନେ ଜାଣିପାରୁଥିବେ ଯେ ବାଳି କେତେ ଶକ୍ତିଶାଳୀ ଥିଲେ। ଆଉ ହନୁମାନଙ୍କ ଭଳି ସେ ଉଡ଼ି ନ ପାରୁଥିଲେ ମଧ୍ୟ ସେ ଗୋଟେ ଗୋଟେ ଡିଆଁରେ ବହୁତ ବାଟ ପଳେଇ ଯାଉଥିଲେ। ସେମିତି ବାଳି ଯେମିତି ଦେଖିଲେ ଋଷିମୁଖ ପର୍ବତରେ ଠିଆ ହେଇଛନ୍ତି ସୁଗ୍ରୀବ, ତ ବାଳି ଗୋଟିଏ ପର୍ବତରୁ ଡିଆଁ ମାଇଲେ ଋଷିମୁଖ ପର୍ବତ ଉପରକୁ, ଯେମିତିକି ସୁଗ୍ରୀବଙ୍କ ଉପରେ ସେ ଯାଇ ପଡ଼ିବେ। ସୁଗ୍ରୀବଙ୍କ ଉପରେ ହିଁ ସେ ଯାଇ ପଡ଼ିଲେ। ଆଉ ସେ ଯୋଉ ଗୋଟିଏ ଷ୍ଟେପ୍ ଋଷିମୁଖ ପର୍ବତରେ ଦେଇକିରି ମାନେ ସୁଗ୍ରୀବଙ୍କ ମୁଣ୍ଡ ଉପରେ ସେ ନେକ୍ସଟ ପର୍ବତକୁ ପଳେଇବେ। ଆଉ ସେ ସେଇଆ ହିଁ କଲେ। ଏପଟୁ ଡିଆଁ ମାଇଲେ, ସୁଗ୍ରୀବଙ୍କ ମୁଣ୍ଡ ଉପରେ ଗୋଟିଏ ପାଦ ରଖିକିରି ଆଉ ଗୋଟେ ପର୍ବତକୁ ପଳେଇଲେ। ଋଷିମୁଖ ପର୍ବତରେ ତାଙ୍କ ପାଦ ଲାଗିଲେ ଅସୁବିଧା। ସେଥିପାଇଁ ସୁଗ୍ରୀବ ଧୀରେ ଧୀରେ ଭୂମିକି ଧସି ଧସି ଗଲେଣି ବା ଭୂମିରେ ସେ ଅଧା ମାତ୍ରାରେ ପଶିଗଲେଣି। ସେ ବହୁତ ଜୋରରେ ଚିଲେଇବାକୁ ଲାଗିଲେ, ପ୍ରଭୁ ହନୁମାନଙ୍କ ସହାୟତା ମାଗିବାକୁ ଲାଗିଲେ। ପ୍ରଭୁ ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ ଯେ ସୁଗ୍ରୀବ ଭାଇ ଏଠି ନିଶ୍ଚିନ୍ତ କିଛି ଅସୁବିଧାରେ ପଡ଼ିଛନ୍ତି। ଯେମିତି ପ୍ରଭୁ ହନୁମାନ ଆସି ପହଞ୍ଚନ୍ତି ଆଉ ଦେଖନ୍ତି କି ବାଳି ଏ ଜିନିଷ କରୁଛି, ଦୁଇଟି ପର୍ବତ ମଝିରେ ଋଷିମୁଖ ପର୍ବତ ଅଛି ଆଉ ଠିଆ ହେଇଛନ୍ତି ସୁଗ୍ରୀବ। ବାଳି ଦୁଇଟି ପର୍ବତରୁ ଡିଆଁ ମାରିକିରି ଅଧା ଅଧି ପୋତି ସାରିଲାଣି ସୁଗ୍ରୀବକୁ। ସେଥିପାଇଁ ପ୍ରଭୁ ହନୁମାନ ଆସି ପହଞ୍ଚିଲେ ଆଉ ଯେମିତି ବାଳି ଡିଆଁ ମାରିଛି, ସୁଗ୍ରୀବଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇବାକୁ ଯାଇଛି, ତ ସେଇ ସମୟରେ ପ୍ରଭୁ ହନୁମାନ ବାଳିର ଗୋଡ଼କୁ ଧରି ପକାଇଥିଲେ ଆଉ ଧୀରେ ଧୀରେ ଟାଣିକିରି ପୃଥିବୀକି ଲଗେଇବାକୁ ବାହାରିଥିଲେ, ମାନେ ଋଷିମୁଖ ପର୍ବତରେ ତାଙ୍କ ପାଦକୁ ଲଗେଇବାକୁ ବାହାରିଥିଲେ। ତାଙ୍କ ପାଦ ଯଦି ଋଷିମୁଖ ପର୍ବତରେ ଲାଗିଯିବ, ତାହେଲେ ତାଙ୍କ ମୃତ୍ୟୁ ସେଇଠି ହେଇଯିବ। ଧୀରେ ଧୀରେ ବାଳିଙ୍କର ଶରୀର ବି ଲାଲ ହେଇ ଆସିଲାଣି, ମାନେ ଋଷିମୁଖ ପର୍ବତର ଅଭିଶାପର ପ୍ରଭାବ ପଡ଼ିବାକୁ ଲାଗିଲାଣି, ଋଷି ମତଙ୍କ ଅଭିଶାପର। ବାଳି ବହୁତ ମାତ୍ରାରେ ଗୁହାର କଲା ପ୍ରଭୁ ହନୁମାନଙ୍କୁ, କିନ୍ତୁ ପ୍ରଭୁ ହନୁମାନ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ଧୀରେ ଧୀରେ ତାକୁ ଟାଣିକିରି ଭୂମି ଆଡ଼କୁ ନେଇଗଲେ। ସେଇଠି ବାଳି ଭାବିଲା କି ଯଦି ମୁଁ ଏବେ କିଛି ନ କରିବି, ତାହେଲେ ମୋର ବଞ୍ଚିବା ଅସମ୍ଭବ ହେଇଯିବ। ସେଇଠି ବାଳି ପ୍ରଭୁ ହନୁମାନଙ୍କୁ ପ୍ରାଣର ଭିକ୍ଷା ମାଗିଥିଲା ଆଉ ଭୁଲ ମାଗିଥିଲା କି ମୁଁ ଏ ଋଷିମୁଖ ପର୍ବତ ଆଡ଼କୁ କେବେ ବି ଆସିବିନି, ଆସିବା ତ ଦୂରର କଥା, ମୁଁ ଏଇ ଋଷିମୁଖ ପର୍ବତ ଆଡ଼କୁ ଅନେଇବି ବି ନାହିଁ। ମୁଁ ବଚନ ଦଉଛି, କେବେ ହେଲେ ସୁଗ୍ରୀବର କ୍ଷତି କରିବି ନାହିଁ। ତ ବାଳି ବଚନ ଦେଲା। ପ୍ରଭୁ ହନୁମାନ ପଚାରିଲେ, ତୁମେ ବଚନ ଦଉଛ ତ ଋଷିମୁଖ ପର୍ବତ କି ସୁଗ୍ରୀବ ଆଡ଼କୁ କେବେ ହେଲେ ଆଖି ଉଠେଇ ଅନେଇବ ନାହିଁ? ତାପରେ ବାଳି ଯେତେବେଳେ ରାଜି ହେଇଥିଲା କି ହଁ, ମୁଁ ଆଉ କେବେ ହେଲେ ଋଷିମୁଖ ପର୍ବତକୁ ଅନେଇବି ନାହିଁ, ତାପରେ ଯାଇ ପ୍ରଭୁ ହନୁମାନ ତାକୁ ପ୍ରାଣର ଭିକ୍ଷା ଦେଇଥିଲେ ଆଉ ସେ ଜାଗାରେ ତାକୁ ଛାଡ଼ି ଦେଇଥିଲେ, ଯାହାଫଳରେ କି ବାଳି ପୁଣି ଥରେ ଚାଲି ଯାଇଥିଲା। ଆଉ ସେ ଯାଇକିରି ନେକ୍ସଟ ପର୍ବତରେ ପହଞ୍ଚିଲା ପରେ କିଛି ସମୟ ପରେ ତା ଧୀରେ ଧୀରେ ତା ଶରୀର ଯୋଉ ଲାଲ ହେଇ ଆସୁଥିଲା, ଅଭିଶାପର ପ୍ରକୋପ ପଡ଼ି ଆସୁଥିଲା, ସେ ଧୀରେ ଧୀରେ ବି କମି ଆସିଲା ଆଉ ବାଳି ସୁସ୍ଥ ହେଇଗଲେ। ତ ଏମିତି ପ୍ରଭୁ ହନୁମାନ ବାଳିକି ପ୍ରାଣର ଭିକ୍ଷା ଦେଇଥିଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।